ଶ୍ରାବଣ ମାସ ଆସିଯାଇଛି ଆଉ ଏମିତିରେ ବି ଏହି ମାସ ମଧ୍ୟରେ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମାସରେ ଯେ କେହି ବି ମହାଦେବଙ୍କୁ ପ୍ରସନ୍ନ କରିବାରେ ଲାଗି ପଡ଼ନ୍ତି। କେହି କେହି କାଉଡ଼ି ଯାତ୍ରା କରନ୍ତି ଏବଂ ଶିବଲିଙ୍ଗରେ ଜଳ ଅର୍ପିତ କରି ଆସନ୍ତି ତ ଆଉ କିଏ ନିଷ୍ଠାର ସହିତ ପ୍ରତ୍ୟେକ ସୋମବାର ବ୍ରତ କରି ମହାଦେବଙ୍କର ପ୍ରିୟ ବସ୍ତୁ ଅର୍ପିତ କରି ପ୍ରସନ୍ନ କରିବାରେ ଲାଗି ପଡ଼ନ୍ତି। କିନ୍ତୁ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବ ଯେତେ ଜଲ୍ଦି ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେତେ ଜଲ୍ଦି କିଛି ଭୁଲ ହେଲେ କ୍ରୋଧିତ ମଧ୍ୟ ହୁଅନ୍ତି। କିନ୍ତୁ ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଏପରି ଜିନିଷ ବିଷୟରେ କହିବୁ, ଯାହାକୁ ଯଦି ଆପଣ ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଘରକୁ ନେଇ ଆସନ୍ତି, ତେବେ ଆପଣଙ୍କ ଉପରେ ଏବଂ ଆପଣଙ୍କର ଘର ଉପରେ ମହାଦେବଙ୍କ କୃପା ଦୃଷ୍ଟି ସର୍ବଦା ବଜାୟ ରହିବ ଏବଂ ଆପଣଙ୍କୁ କେବେ ବି କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଜିନିଷଟି ହେଉଛି, ଶ୍ରାବଣ ମାସ ଆସିବା ପୂର୍ବରୁ ଶିବ ମନ୍ଦିରରୁ ଭସ୍ମ ଆଣି ପୂଜା ଘରେ ରଖି ମହାଦେବଙ୍କୁ ପୂଜା କରନ୍ତୁ ଏବଂ ବଳକା ଭସ୍ମକୁ ଯତ୍ନର ସହିତ ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତିରେ ଅଭାବ ହେବ ନାହିଁ ଏବଂ ମହାଦେବ ମଧ୍ୟ ପ୍ରସନ୍ନ ରହିବେ। ଦ୍ୱିତୀୟ ଜିନିଷଟି ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଭଗବାନ ଶିବଙ୍କର ଅଂଶ ଅଟେ ଏବଂ ଏହା ମହାଦେବଙ୍କ ଲୁହରୁ ସୃଷ୍ଟି ହୋଇଥାଏ ବୋଲି କୁହାଯାଇଥାଏ। ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଘରକୁ ରୁଦ୍ରାକ୍ଷ ଆଣି ଘରେ ରଖିଲେ ସୁଖ, ସମୃଦ୍ଧି, ଶାନ୍ତି, ମାନ ସମ୍ମାନ ପ୍ରତିଷ୍ଠା ହୋଇଥାଏ। ଯଦି ଆପଣ ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି, ତେବେ ଶ୍ରାବଣ ମାସ ଉତ୍ତମ ମାସଟି ଅଟେ। ଯଦି ଆପଣ ଦୁଇମୁଖୀ ରୁଦ୍ରାକ୍ଷ ମାଳା ଧାରଣ କରନ୍ତି, ତେବେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ସବୁବେଳେ ଭଲ ସମ୍ପର୍କ ରହିବ। ତୃତୀୟ ଜିନିଷଟି ହେଉଛି ଗଙ୍ଗାଜଳ। ଗଙ୍ଗାଜଳ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି କାରଣରୁ ମହାଦେବ ନିଜ ଜଟାରେ ଗଙ୍ଗାକୁ ଧାରଣ କରିଛନ୍ତି। ମହାଦେବଙ୍କୁ ଗଙ୍ଗାଜଳରେ ଅଭିଷେକ କଲେ ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ତେଣୁ ଶ୍ରାବଣ ମାସ ଆସିବା ପୂର୍ବରୁ ଘରକୁ ଗଙ୍ଗାଜଳ ନିହାତି ଆଣି ପୂଜା ଘରେ ରଖିବା ଉଚିତ। ଚତୁର୍ଥ ଜିନିଷଟି ହେଉଛି ବେଲପତ୍ର। ମହାଦେବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରାବଣ ମାସରେ କିମ୍ବା ପ୍ରତ୍ୟେକ ସୋମବାର ମହାଦେବଙ୍କୁ ବେଲପତ୍ର ଅର୍ପିତ କରିବା ଉଚିତ। ଏହାଦ୍ୱାରା ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି ଏବଂ ସବୁ ମନସ୍କାମନା ପୂରଣ କରନ୍ତି। ଯଦି ବେଲପତ୍ର ନାହିଁ, ତେବେ ଏକ ରୂପାର ବେଲପତ୍ର ଆଣି ଶ୍ରାବଣ ମାସରେ ଶିବଲିଙ୍ଗରେ ଅର୍ପିତ କରନ୍ତୁ ଏବଂ ଶ୍ରାବଣ ମାସ ପରେ ତାହାକୁ ନେଇ ଘରର ସିନ୍ଧୁକରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ଅର୍ଜିତ ହୋଇଥାଏ। ପଞ୍ଚମ ଜିନିଷଟି ହେଉଛି ପାରଦ ଶିବଲିଙ୍ଗ। ପାରଦ ଶିବଲିଙ୍ଗରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ଉପରୁ ସବୁ ପ୍ରକାରର ଦୋଷ ଦୂର ହୋଇଥାଏ। ତେଣୁ ଶ୍ରାବଣ ମାସରେ ପାରଦ ଶିବଲିଙ୍ଗ ଘରକୁ ଆଣି ତାହାକୁ ପୂଜା କରନ୍ତୁ। ତ୍ରିଶୂଳ। ମହାଦେବଙ୍କର ମୁଖ୍ୟ ଅସ୍ତ୍ର ହେଉଛି ତ୍ରିଶୂଳ ଏବଂ ଶାସ୍ତ୍ର ଅନୁଯାୟୀ ଏହା ତ୍ରିଦେବଙ୍କର ଶକ୍ତିକୁ ବୁଝାଏ। ତେଣୁ ଶ୍ରାବଣ ମାସରେ ଏକ ତ୍ରିଶୂଳ ଆଣି ପୂଜା ଘରେ ସ୍ଥାପିତ କରି ପୂଜା କଲେ ମହାଦେବ ପ୍ରସନ୍ନ ହୁଅନ୍ତି। ଆପଣ ଚାହିଁଲେ ତମ୍ବା ପିତ୍ତଳରେ ନିର୍ମିତ ତ୍ରିଶୂଳ ଆଣି ମହାଦେବଙ୍କ ସହିତ ପୂଜା କରନ୍ତୁ। ଏହାପରେ ଏହାକୁ ନେଇ ଘରର ବାହାରେ କିମ୍ବା ଛାତରେ ଲଗାଇ ପାରିବେ। ସପ୍ତମ ଜିନିଷଟି ହେଉଛି ଡମରୁ। ଭଗବାନ ଶିବଙ୍କର ଡମରୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହାର ଶବ୍ଦ ମଧ୍ୟ ନକାରାତ୍ମକତା ଦୂର କରିଥାଏ। ତେଣୁ ଶ୍ରାବଣ ମାସରେ ମହାଦେବଙ୍କୁ ଡମରୁ ଅର୍ପିତ କଲେ ମହାଦେବଙ୍କ କୃପା ସର୍ବଦା ଆପଣଙ୍କ ଉପରେ ପଡ଼ିବ। ଅଷ୍ଟମ ଜିନିଷଟି ହେଉଛି ନାଗ। ଭଗବାନ ଶିବଙ୍କର ବେକରେ ନାଗ ଦେବତା ବିରାଜମାନ ହୋଇଥାନ୍ତି। ପୁଣି ହିନ୍ଦୁ ଧର୍ମରେ ନାଗ ପୂଜାର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଶ୍ରାବଣ ମାସରେ ଚାନ୍ଦି କିମ୍ବା ତମ୍ବା ନାଗ ଘରକୁ ଆଣନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ ଆଖପାଖରେ ରଖିଦିଅନ୍ତୁ। ଏହା ବ୍ୟତୀତ ପିତୃଦୋଷ ସମସ୍ୟା ଥିଲେ ଶ୍ରାବଣ ମାସ ପୂର୍ବରୁ ଏକ ନାଗ ନାଗୁଣୀ ଯୋଡ଼ା ଆଣି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ପିତୃଦୋଷ ସହିତ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରାବଣ ମାସର କେତୋଟି ଜିନିଷ।